ଲାଞ୍ଜିଗଡ଼ରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରସିଦ୍ଧ ଓ ପବିତ୍ର Shri Gundicha ଯାତ୍ରା ବା ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। ଦେବା 4 ଘଣ୍ଟା 30 ମିନିଟରେ ପହଣ୍ଡି ଆରମ୍ଭ ହୋଇ Shri Jagannath, Balabhadra, ଦେବୀ Subhadra ଓ ସୁଦର୍ଶନଙ୍କୁ ରଥାରୂଢ଼ କରାଯାଇଥିଲା। ପରେ Lanjigarh ରାଜା Shri Surendra Pratap Singh Deo ଛେରା ପହଁରା କରିଥିଲେ। ଅପରାହ୍ନ 5ଟା ସମୟରେ ରଥ ଟଣା ଆରମ୍ଭ ହୋଇଥିଲା। ତେବେ ରଥ ଟାଣିବା ସମୟରେ ଏକ ଅଘଟଣ ଘଟିଥିଲା। ରାସ୍ତା କଡ଼ରେ ଥିବା ଏକ ପୁରୁଣା ବିଦ୍ୟୁତ ଖମ୍ବରେ ରଥ ଧକ୍କା ଲାଗିବା ଫଳରେ ବିଦ୍ୟୁତ ଖମ୍ବଟି ଭାଙ୍ଗି ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ କାହାରି କିଛି କ୍ଷତି ହୋଇନାହିଁ। ଆହୁରି ଏକ ବିଷୟ ହେଲା ଯେ ରଥଟି ମନ୍ଦିର ନିକଟରୁ ପ୍ରାୟ 200 foot ଗଡ଼ିବା ପରେ ଆଉ ଆଗକୁ ଗଡ଼ି ପାରିଲା ନାହିଁ। ଚକା ସବୁ jam ହୋଇଯିବା ଫଳରେ ରଥ ସେହି ସ୍ଥାନରେ rest ହିଁ ଅଟକିଗଲା। Gundicha ମନ୍ଦିର ବା ମାଉସୀ ମା ମନ୍ଦିର ନିକଟକୁ ପହଞ୍ଚି ପାରିନଥିଲା। ସେହିଠାରୁ ଠାକୁରମାନଙ୍କୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ସେବାୟତମାନେ ବୋହି ବୋହି ନେଲେ। ସାଧାରଣତଃ ଲାଞ୍ଜିଗଡ଼ରେ ଏପରି କେବେ ଘଟିନଥିଲା। ଯାହା ହେଉନା କାହିଁକି, ଠାକୁରମାନଙ୍କୁ ମାଉସୀ ମନ୍ଦିରରେ ସ୍ଥାପନ କରିବା ପରେ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ତିନି ଚାରୋଟି ସଂକୀର୍ତ୍ତନ ଦଳ ଏହି ପବିତ୍ର ରଥଯାତ୍ରାରେ ଯୋଗ ଦେଇଥିଲେ। ପାଗ ଭଲ ଥିବା ଯୋଗୁଁ Lanjigarh ସମେତ ଆଖପାଖ ଅଞ୍ଚଳରୁ ଆସିଥିବା ଲୋକଙ୍କର ପ୍ରବଳ ଭିଡ଼ ହୋଇଥିଲା। Police ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଲାଞ୍ଜିଗଡ଼ରୁ Purandar ଦଣ୍ଡସେନାଙ୍କ report, NEWS UPANTA KHABAR।